ଫ୍ରିଜ୍ରେ ରହିଛି କୋଭିଡ ଭ୍ୟାକ୍ସିନ୍। ହେଲେ ଏହା କୌଣସି ଡାକ୍ତରଖାନା କିମ୍ବା ଭ୍ୟାକ୍ସିନ୍ ସେଣ୍ଟର ନୁହେଁ। ପାନ ଦୋକାନର ଫ୍ରିଜ୍ ଭିତରେ ରହିଛି ଟିକା। ଆଜ୍ଞା ହଁ, ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପୁରୀରେ। କରୋନା ସଂକ୍ରମଣ ଏବେ ଚିନ୍ତା ବଢ଼ାଇଥିବା ବେଳେ ସାଧାରଣରେ ଟିକା ମିଳିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକେ। ପୁରୀ ସହରର ନିର୍ଦ୍ଦିଷ୍ଟ କିଛି ସ୍ଥାନ ଏବଂ ପାନ ଦୋକାନରେ କୋଭିସିଲ୍ଡ ଟିକା ଉପଲବ୍ଧ ହେଉଥିବା ବେଳେ ଏହାକୁ କିଛି ଅସାଧୁ ବ୍ୟକ୍ତି ବୁଷ୍ଟର ଡୋଜ୍ ନାଁରେ ସାଧାରଣ ଲୋକଙ୍କୁ ପ୍ରଦାନ କରି କଳାବଜାରୀ କରୁଥିବା ଅଭିଯୋଗ ହୋଇଛି।
ଯେଉଁ ଟୀକା ଏକ ସମ୍ବେଦନଶୀଳ ପ୍ରଶ୍ନ। ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଗୋଟେ ଅନୁରୋଧ କରିବି ଯେ କୋଭିଡ଼ ଯେଉଁ ଆମର ଯେଉଁ ଟୀକା ଯେଉଁ ଗୋଟେ ସାମ୍ପୁଲ ଆସେ, ତା ଦେହରେ 10 ଜଣ ଗୋଟେ ଟୀକା ନେଇପାରିବେ, କିନ୍ତୁ ସେ 10 ଜଣ ସେ କେମିତି ଟୀକା ବାହାରକୁ ଆସିଲା? ଗଣମାଧ୍ୟମରେ ଏଇ ଯେଉଁ ଫଟୋ ବି ଚର୍ଚ୍ଚା ହେଇଛି, ସବୁ ଦୋକାନମାନଙ୍କରେ ଟୀକା ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ତାର ଫ୍ରିଜ୍ରେ ମଧ୍ୟ ରଖିବା, ଏଇଟା ଗୋଟେ ସୁନ୍ଦର ଲାଗୁନି।
ଏ ଗୋଟେ କୋଭିସିଲ୍ଡ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତାର ଟୀକା, ତାକୁ ଯଦି କଳା ବଜାରରେ ମିଳିବ ଏବଂ ଦୋକାନ ବଜାରରେ, ହାଟ ବଜାରରେ ମିଳିବ, ଏହା ତ ଅତ୍ୟନ୍ତ ଗୋଟେ ଗର୍ହିତ ମାନେ ଶୁଣିବାକୁ ମିଳୁଛି କଥା, ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଜାଗାରେ। ତେଣୁ ଏହା ଗୋଟେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସ୍ପର୍ଶକାତର ବିଷୟ।
ସହରରେ ଏବେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଟିକା ଦେଉଛନ୍ତି। ହେଲେ ଖୋଲା ବଜାରରେ ଟିକା କିଭଳି ଆସିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମୁହଁ ଖୋଲିନଥିବା ବେଳେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମୁଁ ତ ଜାଣିନି, ଆପଣ ଡିଟେଲ୍ ଦିଅନ୍ତୁ ତାର, ଆମେ ଇନକ୍ୱାରି କରିବି। ଆପଣ ମୋତେ ଡିଟେଲ୍ ତାର ପଠାନ୍ତୁ, ମୁଁ ଇନକ୍ୱାରି କରାଇଦେବି।
କେହି ଜଣେ ଦୋକାନରେ ଟିକା ରଖିଯାଇଥିବା ପାନ ଦୋକାନୀ ସଫେଇ ଦେଇଥିବା ବେଳେ ଏଭଳି ଘଟଣା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।